ସଶକ୍ତ ହେଉଛି ବିଜେଡି, ବଢ଼ୁଛି ଲୋକଙ୍କ ବିଶ୍ୱାସ। ପୌର ପଞ୍ଚାୟତ ପରେ ଏବେ ଟାର୍ଗେଟ 2024। ଆଜିଠୁ 3 ଦିନ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହ ନବୀନଙ୍କ 1 ଟୁ 1। ଲୋକପ୍ରିୟତାର ଶୀର୍ଷରେ ପହଞ୍ଚାଇବାକୁ ଦେବେ ଗୁରୁମନ୍ତ୍ର। ପ୍ରତିଦିନ 10ରୁ 11 ଜଣ ପର୍ଯ୍ୟବେକ୍ଷକ ବୈଠକରେ ଯୋଗଦେବେ, ହିସାବ କରିବେ ପ୍ରୋଗ୍ରେସ ରିପୋର୍ଟ। ରାଜଧାନୀ ଦିଲ୍ଲୀକୁ ଘାରିଲା କୋଭିଡ ଚିନ୍ତା। 24 ଘଣ୍ଟାରେ 1042 ନୂଆ ସଂକ୍ରମଣ, 2 ସଂକ୍ରମିତ ମୃତ, ପଜିଟିଭିଟି 4.64%। ସେପଟେ ମାସ୍କ ବାଧ୍ୟତାମୂଳକ କରିବା ପାଇଁ ଓଡ଼ିଶା ସରକାର ଆଣିବେ ନୂଆ ନିୟମ। କରୋନାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ସ୍ୱାସ୍ଥ୍ୟ ଭିତ୍ତିଭୂମି। ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ ଆସନ୍ତା ମଙ୍ଗଳବାର ହାଇ ପ୍ରୋଫାଇଲ୍ ମିଟ୍। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ମସ୍କୋରେ ହେବ ଶାନ୍ତି ନେଇ ଆଲୋଚନା, ପଡ଼ିପାରେ ଯୁଦ୍ଧରେ ଯବନିକା। କଂଗ୍ରେସକୁ ସଞ୍ଜୀବନୀ ଦେବେ କି ପୋଲ୍ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋର? ଅଣଗାନ୍ଧୀ ପରିବାର ନେତା ସଭାପତି ହେବାକୁ ଗୁରୁତ୍ୱ, ସୋନିଆ ଗାନ୍ଧୀଙ୍କୁ ୟୁପିଏ ଅଧ୍ୟକ୍ଷା କରିବାକୁ ପ୍ରସ୍ତାବ। ମେଣ୍ଟ ପ୍ରସଙ୍ଗ ଚୂଡ଼ାନ୍ତ କରିବା, ପୂର୍ବ ଓ ଦକ୍ଷିଣ ଭାରତ ଉପରେ ଫୋକସ୍ ଦେବାକୁ ଭିଜନ। ଆଜିଠୁ ରାଜ୍ୟସ୍ତରୀୟ ଆଦିବାସୀ ମେଳା, ଝଲସିବ ଆଦିବାସୀ ଲୋକକଳା ପରମ୍ପରା ଓ ସଂସ୍କୃତି। ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ 10 ଦିନ ଚାଲିବ ମେଳା, ପଡ଼ିବ 100ଟି ଷ୍ଟଲ୍। ଆଦିବାସୀ ଶିଳ୍ପୀଙ୍କ ନୃତ୍ୟ କଳାରେ ଝଲସିବ ମଣ୍ଡପ। ଅସହ୍ୟ ତାତିରେ ଆଉଟ ପାଉଟ ଓଡ଼ିଶା, କାଲିଠୁ ଆହୁରି ବଢ଼ିବ ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠୁ ଅଧିକ ରହିବ ତାପମାତ୍ରା। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ 9ଟି ଜିଲ୍ଲାକୁ କାଳବୈଶାଖୀ ସତର୍କତା, ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କୁଆପଥର ବର୍ଷା ସମ୍ଭାବନା। ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। କଟକ ବାରବାଟୀକୁ ଫେରିବ କ୍ରିକେଟ ଫିଭର। ଜୁନ୍ 12ରେ ବାରବାଟୀରେ ହେବ ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ହେବା ନେଇ ଓସିଏର ସୂଚନା। ଖୁବ୍ ଶୀଘ୍ର ଘୋଷଣା କରିବ ବିସିସିଆଇ।